ଆଇପିଏଲ୍ 2022ର ଫାଇନାଲରେ ଗୁଜୁରାଟ ଟାଇଟନ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଲଢ଼େଇ ହେବ। ଦୁଇ ଦଳ ମଧ୍ୟରେ ଏହି ଟାଇଟଲ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଗୁଜୁରାଟର ଦଳ ନିଜର ପ୍ରଥମ ସିଜିନରେ ଫାଇନାଲରେ ପ୍ରବେଶ କରିଛି। ସେପଟେ ରାଜସ୍ଥାନ ଦଳ ଦ୍ୱିତୀୟ ଥର ପାଇଁ ଆଇପିଏଲ୍ର ଫାଇନାଲରେ ପ୍ରବେଶ କରିଛି। ଏହା ପୂର୍ବରୁ ରାଜସ୍ଥାନ ରୟାଲ୍ସ 2008ରେ ଖେଳାଯାଇଥିବା ଆଇପିଏଲ୍ର ପ୍ରଥମ ସିଜିନରେ ଟାଇଟଲ ଜିତିଥିଲା। ଦୁଇ ଦଳ ମଧ୍ୟରେ ଖେଳାଯିବାକୁ ଥିବା ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ କେଉଁ ଦଳ ଟାଇଟଲ ବିଜୟୀ ହେବ, ସେ ନେଇ ଚେନ୍ନାଇର ସୁପର କିଙ୍ଗସର ପୂର୍ବତନ ବ୍ୟାଟ୍ସମ୍ୟାନ୍ ସୁରେଶ ରୈନା ଭବିଷ୍ୟବାଣୀ କରିଛନ୍ତି। ସୁରେଶ ରୈନା କହିଛନ୍ତି ଯେ ଗୁଜୁରାଟ ଟାଇଟନ୍ସ ଫାଇନାଲ ମ୍ୟାଚ୍ରେ ପ୍ରାଧାନ୍ୟ ବିସ୍ତାର କରି ଏକ ଭଲ ସ୍ଥିତିରେ ରହିବ, କାରଣ ଟାଇଟନ୍ସର ଦଳ 4ରୁ 5 ଦିନ ପାଇଁ ବିଶ୍ରାମ ନେଇଛି। ଏହି ସିଜିନରେ ଗୁଜୁରାଟର କ୍ରମାଗତ ଭାବେ ଯେଉଁଭଳି ପ୍ରଦର୍ଶନ କରିଛନ୍ତି, ତାହା ଦେଖି ଲାଗୁଛି ଗୁଜୁରାଟ ଏଥର ଟାଇଟଲ ବିଜୟୀ ହେବାର ସମ୍ଭାବନା ଅଧିକ। କିନ୍ତୁ ରାଜସ୍ଥାନକୁ ହାଲୁକା ଭାବେ ଗ୍ରହଣ କରାଯାଇପାରିବ ନାହିଁ, କାରଣ ରାଜସ୍ଥାନ ରୟାଲ୍ସର ଖେଳାଳିମାନେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି। ଯଦି ବଟଲର ଫାଇନାଲ ବିସ୍ଫୋରକ ବ୍ୟାଟିଂ ଜାରି ରଖନ୍ତି, ତେବେ ଏହା ଦଳ ପାଇଁ ଏକ ବଡ଼ ବୋନସ୍ ହେବ। କ୍ୱାଲିଫାୟର 2ରେ ରୟାଲ୍ସ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କରି ରାଜସ୍ଥାନ ରୟାଲ୍ସ ଫାଇନାଲରେ ପ୍ରବେଶ କରିଛି।